ଦେଶରେ କୋଭିଡ ସଂକ୍ରମଣର ଗମ୍ଭୀର ସ୍ଥିତି। ସବୁ ବର୍ଗର ଲୋକ କରୋନାରେ ସଂକ୍ରମିତ। ବହୁ ଓକିଲ, ସାମ୍ବାଦିକ, ଡାକ୍ତର କରୋନା ଯୁଦ୍ଧରେ ଲଢ଼ି ହାରିଛନ୍ତି। ଏଭଳି ସ୍ଥିତିରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ଚାମ୍ବରରେ ପହଞ୍ଚି ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍। ପୂର୍ବ ଭଳି ତାଙ୍କ ଚାମ୍ବରରେ ଭିଡ଼ ନାହିଁ। ଭର୍ଚୁଆଲ ମୋଡ୍ରେ କୋର୍ଟ ଆଟେଣ୍ଡ କରୁଛନ୍ତି ବରିଷ୍ଠ ଆଇନଜୀବୀ। କରୋନା ପାଇଁ ଓକିଲମାନେ ସେମାନଙ୍କ ବେଉସା ହରାଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।
ଏଇ ପରିସ୍ଥିତି ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବା ଉଚିତ। କିନ୍ତୁ ଆଉଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଏ ମହାମାରୀ ଶୀଘ୍ର ଟଳିଯାଉ ଏବଂ ଯେଉଁଭଳି ଭାବରେ ବିପଦ ଆସିଛି, ଯେମିତି ସବୁ ନର୍ମାଲ ହେଉଛି, ସେତିକିବେଳେ ପୁଣି ହିଁ ଏ ପ୍ରାକ୍ଟିସ୍ ବା କୋର୍ଟ କଚେରୀ କାମ ବା ଲୟାର୍ସମାନଙ୍କର ଚାମ୍ବର ନର୍ମାଲ ହେବ। ଆମେ ଏବେ ବି କହିବାକୁ ଚାହୁଁଛୁ, ଆମ ଚାମ୍ବରରେ ସବୁବେଳେ ରିସ୍କ ରହିଛି, ଲୋକ ଆସୁନାହାନ୍ତି, ଯିଏ ଆସୁଛନ୍ତି ମଧ୍ୟ ଆମେ ତାକୁ ଭୟ ହେଉଛି, ଭାଇରାଲ ଇନଫେକ୍ସନ୍ ଡର ଅଛି। ଏଇସବୁ ଭିତରେ ଦେଇ ଆମେ ଗୋଟେ ପ୍ୟାନିକ୍ ସିଚୁଏସନ୍ରେ ଅଛୁ।
ବହୁତ ଭୟ ଲାଗୁଛି ଆଉ ଗାଡ଼ି ଘୋଡ଼ାରେ ବି ଆସିବାକୁ ବହୁତ ଡିଫିକଲ୍ଟି ହେଉଛି। ଆଉ ଏଠି ଆସିଲା ବେଳକୁ ତ କେସ୍ ପଡ଼ୁନାହିଁ। ଯେଉଁଟା 8 ଦିନରେ କି 4 ଦିନରେ ହେବାର କଥା, ସେଇଟା ମାସ ମାସ ବି ଯାଉଛି। ବହୁତ ଲୋକ ଆମେ ହଇରାଣ ବି ହେଉଛୁ।
କରୋନା ଭିତରେ କେତେଥର ଦୌଡ଼ିଲେଣି?
କରୋନା ଭିତରେ 5-6 ଥର ଦୌଡ଼ିଲି।
ମାନେ ସାର୍ଙ୍କୁ ବି ଭେଟିବା ପାଇଁ ଇଏ ବି କଷ୍ଟ ହେଉଥିବ ବର୍ତ୍ତମାନ।
ଏଠି କଷ୍ଟ ହେଉଛି। ମାସ୍କ ପିନ୍ଧିକି ଆସ, ତାପରେ ସାନିଟାଇଜର ବ୍ୟବହାର କର, ଦୂରତା ରକ୍ଷା କରିବାକୁ ପଡ଼ୁଛି। ବହୁତ ଡିଫିକଲ୍ଟ। ବସରେ ଆସିଲା ବେଳକୁ ସେଇଆ।
ତ ସମସ୍ୟା ବହୁତ ଦିନ ଧରି ଚାଲିଛି, ତେଣୁକରି ଆମକୁ ଆସିବା ପାଇଁ ବି ବହୁତ ସତର୍କର ଆମେ ଆସୁଛୁ ଆଉ ମାସ୍କ ବି ଡବଲ୍ ମାସ୍କ ଲଗେଇକି ଆସୁଛୁ ଏବଂ ଡିଷ୍ଟାନ୍ସ ବହୁତ ଦୂରତାର ଆମେ ସେଟାକୁ ମେକଅପ୍ କରିକି ଆସୁଛୁ।